ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କର ମାମଲା, ଘରକୁ ଆଜି ଯିବେ ତପସ୍ୱିନୀ। ଧାରଣାରେ 44 ଦିନ ହେଲା ବସିଥିଲେ, ସେ ଧାରଣାରୁ ଆଜି ଘରର ଅଧିକାର ପାଇବେ ତପସ୍ୱିନୀ। ଏଥିପାଇଁ ତାଙ୍କ ଶ୍ୱଶୁର ମଧ୍ୟ ସବୁ ପ୍ରକାର ସହଯୋଗ କରୁଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ରହିଛି, ଯେଉଁ ଧାରଣାରୁ ବର୍ତ୍ତମାନ ତପସ୍ୱିନୀ ଘରର ଅଧିକାର ପାଇଁ ସୁମିତଙ୍କ ପାଇଁ ଲଢ଼େଇ କରିଥିଲେ, ତ ଘରର ଅଧିକାର ତ ତାଙ୍କୁ ମିଳିଗଲା, କିନ୍ତୁ ସୁମିତକୁ ସେ ଫେରି ପାଇବେ କି ତା ନେଇ ବର୍ତ୍ତମାନ ଚିନ୍ତା ଲାଗି ରହିଛି। କାହିଁକି ନା ଆଗରୁ ଯେଉଁ ପ୍ରେମ ଥିଲା, ସେ ପ୍ରେମ ଭିତରେ ଫାଟ ସୃଷ୍ଟି ହୋଇସାରିଛି। ଫାଟ ଯେ ଏତେ ଆଗକୁ ବଢ଼ିଯାଇଛି, 7 ଜନ୍ମ ପର୍ଯ୍ୟନ୍ତ ତପସ୍ୱିନୀକୁ ଚାହାନ୍ତିନି ବା ଚାହିଁବେନି କହିସାରିଛନ୍ତି ସୁମିତ। ଆଉ ଏପଟେ ତପସ୍ୱିନୀ ମଧ୍ୟ ବଡ଼ ଜିଦି ରଖିଛନ୍ତି, 7 ଜନ୍ମ କ'ଣ 70 ଜନ୍ମ ପର୍ଯ୍ୟନ୍ତ ସେ ସୁମିତର ସ୍ତ୍ରୀ ହେବେ। ଆଉ ଏଇସବୁ କଡ଼ା ଟକ୍କର ଭିତରେ ଘରକୁ ଯାଇ ଯିବେ ବର୍ତ୍ତମାନ ତପସ୍ୱିନୀ। ଆଉ ଘରକୁ ତ ମିଳିଗଲା, ଆଉ ଘର ମିଳିଗଲା ପରେ ବର୍ତ୍ତମାନ ସୁମିତ ମିଳିବେ କି ନାହିଁ ତାକୁ ମଧ୍ୟ ଅଚିନ୍ତିତ ତା ଭିତରେ ରହିଛି। ତେଣୁ ବର୍ତ୍ତମାନ ଯାହା ବି ହେଉ ତପସ୍ୱିନୀଙ୍କ ପାଇଁ ଖୁସି ଖବର, କାରଣ ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ସେ ଚଢ଼ି ଯାଉଛନ୍ତି। ଆଉ ଘରକୁ ଗଲା ପରେ ଚେଷ୍ଟା କରିବେ ଆଗର ତାଙ୍କର ଯେଉଁ ଆଗକୁ ପ୍ରେମ ରହିଛି, ସେ ଆଗ ପ୍ରେମକୁ ହିଁ ପାଇପାରିବେ, ଆଉ ପୂର୍ବ ପ୍ରେମ ମଧ୍ୟ ଫେରି ପାଇବେ, ଆଗକୁ ପ୍ରେମର ଲହରୀ ସୃଷ୍ଟି କରିବେ।